ଏଗୁଡ଼ା ଘୋର ଅନ୍ୟାୟ। ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ଜେଲ୍ ପଠାଇ ଦେବା ଦରକାର। ଏମିତି ଦଫା ଦରକାର, ସେମାନେ ଯେମିତି ରହିଯିବେ କିଛି ଦିନ, ଭୟ ହେବ। କାରଣ ଏ ଆପଣମାନେ ସାମ୍ବାଦିକମାନେ ସବୁ ତ୍ୟାଗ କରି ପାଠଶାଠ ପଢ଼ି ଅଳ୍ପ ପଇସାରେ ବନ୍ୟା କ'ଣ, ବାତ୍ୟା କ'ଣ, ଘଡ଼ଘଡ଼ି କ'ଣ, ଆକ୍ସିଡେଣ୍ଟ କ'ଣ, ଜୀବଜନ୍ତୁ କ'ଣ, ଯେତେ ପ୍ରକାର ଡେଭଲପମେଣ୍ଟ, କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଚାଷଠୁ, ଜଙ୍ଗଲଠୁ ସବୁ ଆଣିକି ଲୋକଲୋଚନରେ ଦେବେ ଏବଂ ସରକାର ତାକୁ ସୁଧାରୁଛନ୍ତି। ଭାରତ ସରକାର, ପୃଥିବୀ ସରକାର ଏବଂ ପୃଥିବୀ ଜାତିସଂଘ କିଛି କରୁନି। ରଷିଆ ୟୁକ୍ରେନ ଯୁଦ୍ଧଟା ବନ୍ଦ କରିବାରେ ସେ କ'ଣ କରିବ ଜାତିସଂଘ? ଏଟା ପ୍ରହସନ, ସେଠି କିଛି ମୂଲ୍ୟ ନାହିଁ। ଆମ ଭାରତବର୍ଷ ଲୋକ ସଜାଗ ହେଉଛନ୍ତି ଆପଣମାନଙ୍କୁ ଦେଖି। ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ଇମିଡ଼ିଏଟ୍। ଏଇଠି ଆଲୋଚନା କରୁଛି, ତମ ଖବର ଯାଉଛି। ମୋ ପୁଅ, ଝିଅ, ବୋହୂ ସବୁ ବାହାରେ ଅଛନ୍ତି, ସେ ଦେଖୁଛନ୍ତି ଇମିଡ଼ିଏଟ୍। ମୁଁ ଘରେ ନ ପହଞ୍ଚିଲା ବେଳକୁ ମୋ ନାତି ନାତୁଣୀ ଫୋନ୍ କରୁନି ନା, ବାପା ଜେଜେ ଦେଖିନି। ଏଇ ମିଡ଼ିଆ ଶକ୍ତି ବଳରେ ଆମେ ଆଜି ସାରା ଭାରତ ବର୍ଷକୁ ଭୁବନେଶ୍ୱର ଭିତରେ ଆଣି ରଖି ସାରିଲେଣି, ପୃଥିବୀକି ରଖି ସାରିଲେଣି। କାନନ ଯୋଉଠି ହ୍ୱାଇଟ୍ ଟାଇଗର ପୃଥିବୀରେ କୋଉଠି ନାହିଁ, ଯୋଉଠି ବ୍ଲାକ୍ ଟାଇଗର ପୃଥିବୀରେ କୋଉଠି ନାହିଁ। ଆଜି ମୋତେ ନିମନ୍ତ୍ରଣ ଥିଲା, ମୁଁ ଯାଇପାରିନି। ମୁଁ ଏଇନା ଯାଉଛି। ଗୋଟେ ଆକ୍ସିଡେଣ୍ଟ କେସ୍ ଥିଲା, ତାର ଟ୍ରିଟମେଣ୍ଟ କରି ଆସିଲା ବେଳକୁ ଡେରି ହେଇଗଲା। ମୁଁ ସିଧା ଯାଉଛି ଏଇନା ନନ୍ଦନକାନନ ଟାଇଗର ସଫାରି। ଆଜି ତା ଦିବସ। କିଛି ନହେଲେ ମୁଁ ଟିକେ ଟାଇଗର ମାନେ କେମିତି ଅଛନ୍ତି, ଆମ କର୍ମଚାରୀମାନେ କେମିତି ତତ୍ତ୍ୱାବଧାନ କରୁଛନ୍ତି, ବଢ଼ିଆ ଭାବେ କରୁଛନ୍ତି ଟ୍ରିଟମେଣ୍ଟ। ଏ ସରକାର ଉପରେ ଦାବି କଲା ପରେ ସେ ବି ଅଧିକ ଟଙ୍କା ଦେଇଛନ୍ତି। ଚୁଡ଼ଙ୍ଗରେ ସେ ଗଡ଼ୁକୁ ମିଶେଇବୁ, ୟା ସହିତ ସେଠି ଯେଉଁ ଆଦିବାସୀ ହରିଜନ ତାଙ୍କୁ ଥଇଥାନ କରିବୁ। ଏ ବାଘ ଆଉ ଲାୟନ ସଫାରି ସେଇଠିକି ନେଇଯିବୁ। ଗୋଟେ ଭଲ କାମ। ମୁଁ ଯାଉଛି ଏଇନା।